ନମସ୍କାର, ଜଣା ଅଜଣାର ସମସ୍ତ ଦର୍ଶକଙ୍କୁ ମୁଁ ଦିଲ୍ଲୀପ ରାଉତରାୟ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜଣା ଅଜଣା କାର୍ଯ୍ୟକ୍ରମକୁ ଆମେ ବ୍ୟାପକ କରିବା ପାଇଁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସ୍ଥାନିତ କରିଥାଉ। କେତେବେଳେ ଘର ଜଞ୍ଜାଳରେ ବ୍ୟସ୍ତ ରହୁଥିବା ଗୃହିଣୀ ତ କେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି। ତେବେ ସେହି କ୍ରମରେ ଆଜି ଆମ ଗହଣରେ ଅଛନ୍ତି ଅନେକ ଛାତ୍ରଛାତ୍ରୀ, ଯେଉଁମାନେ ଆଜି ଆମ ଗହଣରେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମଟି ହେଉଛି ଯୋଗ ସମ୍ପର୍କୀୟ। ଆମ ଗହଣରେ ଯେଉଁ 20 ଜଣ ଛାତ୍ରଛାତ୍ରୀ ଅଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ବିଶ୍ୱ ସମୁଦାୟକୁ ଯୋଗ ହେଉଛି ଭାରତବର୍ଷର ଏକ ସର୍ବୋତ୍କୃଷ୍ଟ ଅବଦାନ ଏବଂ ସେଇଥିପାଇଁ ଆଜି ଏ ଯୋଗ ସମ୍ପର୍କୀୟ ଆମେ ଯେଉଁ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛୁ, ସେଥିପାଇଁ ଆଜି ଆମେ ଆମନ୍ତ୍ରିତ କରୁଛୁ ଦୂରଦର୍ଶନ ଷ୍ଟୁଡିଓକୁ ଜଣେ ଯୋଗ ଗୁରୁ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର।
ନମସ୍କାର। ଭାରତୀୟ ପ୍ରାଚୀନ ପରମ୍ପରାରେ ଯୋଗ ଏକ ଅଭିନ୍ନ ଅଙ୍ଗ ଏବଂ ବର୍ତ୍ତମାନ ସମାଜରେ ଭାରତୀୟ ପରମ୍ପରାରେ ପ୍ରାଚୀନ ପରମ୍ପରାରୁ ଯୋଗ ବର୍ତ୍ତମାନ ସମାଜରେ ଆଦୃତ ହୋଇଅଛି ଏବଂ ପ୍ରତ୍ୟେକ ସ୍ତରରେ ଏହା ବର୍ତ୍ତମାନ ଆଦୃତ ହୋଇଛି। ଆଜି ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଇଭଳି ଏକ କାର୍ଯ୍ୟକ୍ରମ ଯୋଗର ଆରମ୍ଭ କରିବାକୁ ଯାଉଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରୁଛି ଯୋଗ ସମ୍ପର୍କୀୟ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ। ପିଲାମାନେ ସମସ୍ତେ ପ୍ରସ୍ତୁତ ଅଛି? ମୁଁ ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ କହିବି, ସେଟା ଓଡ଼ିଆରେ ଷ୍ଟେଟମେଣ୍ଟଟା ଅଛି, ଆପଣମାନେ ତୁମମାନେ କହିବ ସେ ଷ୍ଟେଟମେଣ୍ଟଟା କିଏ କହିଛନ୍ତି। ଠିକ୍ ଅଛି, ଷ୍ଟେଟମେଣ୍ଟଟା ମନ ଦେଇ ଶୁଣ। ବିଶ୍ୱ ସମୁଦାୟକୁ ଯୋଗ ହେଉଛି ଭାରତୀୟ ପ୍ରାଚୀନ ସଭ୍ୟତାର ଏକ ଅମୂଲ୍ୟ ଉପହାର। ଯୋଗ ଦ୍ୱାରା ମାନସିକ ଏବଂ ଶାରୀରିକ ସ୍ତରରେ ସମନ୍ୱୟ ପ୍ରତିଷ୍ଠା ହେବା ସହିତ ମଣିଷର ଚିନ୍ତା ଓ ଚେତନା, ସଂଯମତା ଏବଂ ପୂର୍ଣ୍ଣତା ତଥା ମଣିଷ ଏବଂ ପ୍ରକୃତି ମଧ୍ୟରେ ସମନ୍ୱୟତା ବଜାୟ ରହିଥାଏ। ମାନବ ଜାତିର ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଯୋଗ ଏକ ବଳିଷ୍ଠ ମାର୍ଗ। ଏହି ଉକ୍ତିଟିକୁ କେଉଁ ପ୍ରଧାନମନ୍ତ୍ରୀ ଜାତିସଂଘରେ ଉପସ୍ଥାନ କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଉକ୍ତିଟିକୁ ଉପସ୍ଥାପନ କରିଥିଲେ ଜାତିସଂଘରେ? ବହୁତ ହାତ ଗୁଡ଼ିଏ, ସବୁଗୁଡ଼ିଏ ହାତ ଉଠିଛି। ଓକେ, ଠିକ୍ ଅଛି, ମୁଁ ଏଇଠି ଜଣକୁ ଦିଆ ମାଇକ୍ରୋଫୋନ୍ ଧର, ମାଇକ୍ରୋଫୋନ୍ ଧର। ହଁ।
ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, absolutely correct. Narendra Damodar Modi, absolutely correct. ଭାରତର ପ୍ରଧାନମନ୍ତ୍ରୀ। କ'ଣ ତୁମ ନାଁ?
ଦୀପ୍ତିମୟୀ ବିଶ୍ୱାଳ।
ଦୀପ୍ତିମୟୀ ବିଶ୍ୱାଳ ଠିକ୍ ଉତ୍ତର ଦେଇଛନ୍ତି, ଜୋରଦାର ତାଳି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇକି ଆସିଥିଲେ, ସେ 2014 ମସିହାରେ ଏଇ ଜାତିସଂଘରେ ଏଇ ଉପସ୍ଥାପନ କରିଥିଲେ ଏଇ ତାଙ୍କର ଏଇ ଉକ୍ତିଟି ଯେ କିଭଳି ଭାବରେ ଯୋଗ ବିଶ୍ୱ ସମୁଦାୟକୁ ଏକ ବଳିଷ୍ଠ ଏବଂ କିଭଳି ଭାବରେ ଏକ ଅମୂଲ୍ୟ ଉପହାର, ତାକୁ ସେ ବର୍ଣ୍ଣନା କରିଥିଲେ, ଯେଉଁଥିପାଇଁ କି ତାପରେ ପରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ମଧ୍ୟ ହେଲା ବିଶ୍ୱସ୍ତରରେ। ମୁଁ ସେଇ ସମ୍ପର୍କରେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରି ତୁମମାନଙ୍କୁ। ଆନ୍ତର୍ଜାତିକ ଯୋଗ ଦିବସ କେବେଠାରୁ ପାଳନ ହେଇ ଆସୁଛି? ଆନ୍ତର୍ଜାତିକ ଯୋଗ ଦିବସ କେବେଠାରୁ ପାଳନ ହୋଇ ଆସୁଛି? ଓକେ, ଏଇଠି ଦେଖିବା। ଧର, ତମେ ଧର, କୁହ।
ଯୋଗ ଦିବସ ଜୁନ୍ 21ରେ, ଜୁନ୍
ହଁ, ଜୁନ୍ 21 ତାରିଖରେ ପାଳନ ହେଉଛି। ମୋର ପ୍ରଶ୍ନ ହେଉଛି କେବେଠାରୁ ପାଳନ ହେଉଛି, କେଉଁ ବର୍ଷଠାରୁ ପାଳନ ହେଇ ଆସୁଛି?
2015।
2015, ଆବସଲ୍ୟୁଟଲି କରେକ୍ଟ, ଠିକ୍ ଉତ୍ତର ଦେଇଛ। କ'ଣ ତୁମ ନାଁ?
ମୋ ନାଁ ସାଇ ସ୍ୱୟଂ ସ୍ୱାଇଁ।
ସାଇ ସ୍ୱୟଂ ସ୍ୱାଇଁ, କୋଉ କ୍ଲାସ୍ ପଢୁଛ?
3।
କ୍ଲାସ୍ 3ରେ ସାଇ ସ୍ୱୟଂ ସ୍ୱାଇଁ ଠିକ୍ ଉତ୍ତର ଦେଇଛନ୍ତି। ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21 ତାରିଖ 2015ରେ ପ୍ରଥମ ଥର ପାଇଁ ପାଳନ ହେଲା ଏବଂ ପ୍ରତିବର୍ଷ ଏହି ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21 ତାରିଖରେ ପାଳନ ହେଉଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ? ଜୁନ୍ 21 ତାରିଖରେ ଆମେ କାହିଁ ପାଳନ କରୁଛେ? ଜୁନ୍ 21 ତାରିଖରେ ପାଳନ କରିବାର ତାତ୍ପର୍ଯ୍ୟ କ'ଣ? Why 21st June? What is so significant about 21st June? Yes.
କାହିଁକି ନା ସେଇ ଦିନଟା ହିଁ ସବୁଠୁ ବଡ଼
Absolutely correct. ଠିକ ଉତ୍ତର ଦେଇଛ।
ପାର୍ଟର।
କ'ଣ ନାଁ ତୁମର?
ଶୁଭ୍ରାଂଶୁ ମହାପାତ୍ର।
ଶୁଭ୍ରାଂଶୁ, କୋଉ କ୍ଲାସ୍ ପଢୁଛ?
ନାଇନ୍ଥରେ ପଢୁଛି।
ଶୁଭ୍ରାଂଶୁ ମହାପାତ୍ର, ଶୁଭ୍ରାଂଶୁ ମହାପାତ୍ର ଠିକ ଉତ୍ତର ଦେଇଛନ୍ତି। ଜୁନ୍ 21 ହେଉଛି ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଲମ୍ବା ଦିନ, that is the longest day in the northern hemisphere, ଏବଂ ଯାହା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଗୁରୁତ୍ୱ ବହନ କରିଥାଏ। ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 21 ସପକ୍ଷରେ ଏଇଭଳି ଏକ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ବିଶ୍ୱ ସମୁଦାୟ, the whole international body, United Nations, ସେ ଯୁକ୍ତିଟିକୁ, ତାର ବଳିଷ୍ଠ ଯୁକ୍ତିଟିକୁ ଗ୍ରହଣ କଲା ଏବଂ ଜୁନ୍ 21କୁ ସେମାନେ ସିଲେକ୍ଟ କଲେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପ୍ରତିବର୍ଷ ପାଳନ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପୁଣି ତମମାନଙ୍କ ପାଇଁ। ଭାରତ ସରକାରଙ୍କର କେଉଁ ମନ୍ତ୍ରାଳୟ ଦ୍ୱାରା ଏହି ଆନ୍ତର୍ଜାତିକ ଯୋଗ ଦିବସ ଆୟୋଜନ କରାଯାଇଥାଏ? ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଅଛି, ତ କେଉଁ ମନ୍ତ୍ରାଳୟ ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ଆୟୋଜନ କରିଥାଏ?
Ministry of Ayush.
Ministry of Ayush, absolutely correct. କ'ଣ ତୁମ ନାଁ?
Ankita Das.
Ankita Das ଠିକ ଉତ୍ତର ଦେଇଛନ୍ତି, ମିନିଷ୍ଟ୍ରି ଅଫ୍ ଆୟୁଷ ବା ଆୟୁଷ ମନ୍ତ୍ରାଳୟ। ଏବଂ 2015ରେ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ ଯେ 2015ରେ ଯେତେବେଳେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଲା, ସମଗ୍ର ବିଭିନ୍ନ ବିଭିନ୍ନ ଦେଶରେ ପାଳନ ହେଇଥିଲା, କିନ୍ତୁ ନୂଆଦିଲ୍ଲୀରେ ରାଜପଥରେ ଯେତେବେଳେ ପାଳନ ହେଇଥିଲା, ରେକର୍ଡ ସଂଖ୍ୟକ 35,985 ଜଣ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ବି ତା ଦେହରେ ସାମିଲ ହେଇଥିଲେ। 35,985 ଜଣ ବ୍ୟକ୍ତି ସେ 21 ପ୍ରକାରର ଯୋଗାସନ ମାନେ ପରିବେଷଣ କରିଥିଲେ ଏବଂ ଯୋଗ ଦିବସ ପାଳନ କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁ କହିଲେ ଆୟୁଷ ମନ୍ତ୍ରାଳୟ, ତ ମୋର ପ୍ରଶ୍ନ ହେଉଛି ଏ ମିନିଷ୍ଟ୍ରି ଅଫ୍ ଆୟୁଷରେ AYUSH କେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ସୂଚାଉଛି? ଯେଉଁ ଆୟୁଷ ବର୍ତ୍ତମାନ ଅଙ୍କିତା, ତମ ନା ଅଙ୍କିତା, ଯେଉଁ ବର୍ତ୍ତମାନ ଉତ୍ତର ଦେଲେ ଆୟୁଷ, ତ ଆୟୁଷ ହେଉଛି AYUSH, Ayush ministry. ତେବେ ଆୟୁଷରେ ଏର ଅର୍ଥ କ'ଣ, ୱାଇର ଅର୍ଥ କ'ଣ, ୟୁର ଅର୍ଥ କ'ଣ, ଏସ୍ ର ଅର୍ଥ କ'ଣ, ଏଚ୍ ର କ'ଣ? ଏଗୁଡ଼ିକ ହେଉଛି ସମସ୍ତ ପାରମ୍ପରିକ ଚିକିତ୍ସା ପଦ୍ଧତି। ତାହା ମଧ୍ୟ ଭାରତବର୍ଷର ଅବଦାନ ବିଶ୍ୱ ସମୁଦାୟକୁ। AYUSH କେହି କହିପାରୁନାହାନ୍ତି? ଅନୁମାନ କରିବେ? ହଁ, ତମେ ଅନୁମାନ କର। ହଁ, କୁହ କୁହ। ହଁ।
ଏରେ ଆୟୁର୍ବେଦିକ।
ଏର ଆୟୁର୍ବେଦ, ଆବସୋଲ୍ୟୁଟଲି କରେକ୍ଟ।
ୟୋଗା। ୱାଇରେ ୟୋଗା।
ଏ ୱାଇ ହେଉଛି ଯୋଗ, ହଁ, ଯୋଗ।
ୟୁରେ ୟୁନାଇଟେଡ୍।
ୟୁରେ ୟୁନାନି, ଏସ୍ ରେ ସିଦ୍ଧ, ଏଚ୍ ରେ ହୋମିଓପାଥି।
ୟୁନାଇଟ୍। ଆଉ ସିଦ୍ଧ। ଏଚ୍ରେ
ଆବସୋଲ୍ୟୁଟଲି କରେକ୍ଟ। କ'ଣ ତୁମ ନାଁ?
ଶୁଭଶ୍ରୀ ସଂଘମିତ୍ରା।
ଶୁଭଶ୍ରୀ ସଂଘମିତ୍ରା ଠିକ ଉତ୍ତର ଦେଇଛନ୍ତି। ଏ ରେ ଆୟୁର୍ବେଦ, ୱାଇ ରେ ଯୋଗ, ୟୁ ରେ ୟୁନାନି, ଏସ୍ ରେ ସିଦ୍ଧ, ଏଚ୍ ରେ ହୋମିଓପାଥି। କାର୍ଯ୍ୟକ୍ରମ ନାଁ ହେଉଛି ଜଣା ଅଜଣା, ତେଣୁ କିଛିଟା ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅଜଣା ରହିଯିବ। ସେଥିପାଇଁ ମୁଁ କ'ଣ ତୁମ ନାଁ ଆଉଥରେ କହିଲ?
ଶୁଭଶ୍ରୀ।
ଶୁଭଶ୍ରୀ। ଶୁଭଶ୍ରୀଙ୍କୁ ମୋତେ ଟିକେ ସାହାଯ୍ୟ କରିବାକୁ ପଡ଼ିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱ ସମୁଦାୟକୁ ଭାରତବର୍ଷର ଏକ ଦୁର୍ମୂଲ୍ୟ ଉପହାର ହେଉଛି ଯୋଗ, ଯେଉଁଟା ଯୋଗଗୁରୁ ମଧ୍ୟ କହୁଥିଲେ। ମୋର ପ୍ରଶ୍ନ ହେଉଛି, ଯୋଗର ଉତ୍ପତ୍ତି ଭାରତବର୍ଷରେ କେତେ ପ୍ରାଚୀନ? ଯୋଗର ଉତ୍ପତ୍ତି ଭାରତବର୍ଷରେ କେତେ ପ୍ରାଚୀନ? ଓକେ, କୁହ।
ଯୋଗର ଉତ୍ପତ୍ତି ପ୍ରାୟ 5-6 ହଜାର ବର୍ଷ ତଳେ ଭାରତରେ ଉତ୍ପତ୍ତି ହୋଇଥିଲା।
ଆଚ୍ଛା, ମାନେ ଯଦି ଆମେ ଧରିବା ମାନେ ବୈଦିକ ଯୁଗ, ବେଦିକ ଏଜ୍ ବା ପ୍ରାକ୍ ବୈଦିକ ଯୁଗ ନା ସିନ୍ଧୁ ସଭ୍ୟତା ସମୟରେ, ତ କେବେ କେତେ ପୁରୁଣା ବୋଲି ଧରିବା?
ସିନ୍ଧୁ ସଭ୍ୟତା।
ସିନ୍ଧୁ ସଭ୍ୟତା is absolutely correct. କ'ଣ ତୁମ ନାଁ?
ପ୍ରିୟମ୍ବଦା ପୃଷ୍ଟି।
ପ୍ରିୟମ୍ବଦା ପୁଷ୍ଟି ଠିକ ଉତ୍ତର ଦେଇଛନ୍ତି। ତମେ ଯୋଗ କର? ଯୋଗ କରୁଛ?
ଆଜ୍ଞା।
ଯୋଗର ସକାଳେ କରୁଛ ନା ସନ୍ଧ୍ୟାବେଳେ କରୁଛ ନା କେତେବେଳେ କରୁଛ ଯୋଗ?
ସକାଳେ।
ସକାଳେ କରୁଛ। ଯୋଗର କିଛି ସୁଫଳ ପାଇଲଣି?
ଆଜ୍ଞା। ଆଜ୍ଞା।
Okay, very good. Priyambada ଠିକ ଉତ୍ତର ଦେଇଛନ୍ତି। ଅନେକ ଐତିହାସିକମାନେ ମତ ଦେଇଛନ୍ତି ଯେ ଯୋଗର ଉତ୍ପତ୍ତି ଭାରତବର୍ଷର ଋଗ୍ବେଦ ଯୁଗରୁ ଆରମ୍ଭ ହୋଇଛି। ସିନ୍ଧୁ ସଭ୍ୟତା ସମୟରେ, ମାନେ ଯେଉଁଟା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେ ସମୟରେ Pashupatinath seal, one of the Harappan seals ହେଉଛି ପଶୁପତିନାଥ ସିଲ୍, ଯେଉଁଥିରେ କି ଶିବ ଯୋଗ ମୁଦ୍ରାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳେ ଏବଂ ତାହାଠୁ ଜଣାପଡ଼ୁଛି ଯେ ଯୋଗ ସେତେବେଳେ ମଧ୍ୟ ଥିଲା। ପିଲାମାନେ, ତୁମେ କହିବ ଏଥିମଧ୍ୟରୁ କେଉଁ କେଉଁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଯୋଗ ସମ୍ପର୍କରେ ଆମକୁ ସୂଚନା ମିଳେ? ଅପସନ୍ସ ଗୁଡ଼ିକ ହେଉଛି ଋଗ୍ବେଦ, ଅଥର୍ବବେଦ, ବୃହଦାରଣ୍ୟକ ଉପନିଷଦ ଏବଂ ଛାନ୍ଦୋଗ୍ୟ ଉପନିଷଦ। କେଉଁ କେଉଁ ପ୍ରାଚୀନ, ମୁଁ ଚାରିଟା ନାଁ କହିଲି, କେଉଁ କେଉଁ ଉପନିଷଦ, କେଉଁ କେଉଁ ପ୍ରାଚୀନ ଗ୍ରନ୍ଥମାନଙ୍କରୁ ସୂଚନା ମିଳେ?
ଋଗ୍ବେଦ ଏବଂ ବୃହଦାରଣ୍ୟକ ଉପନିଷଦ।
ଋଗ୍ବେଦ ଏବଂ ବୃହଦାରଣ୍ୟକ ଉପନିଷଦ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ନୁହଁ। କେଉଁମାନେ ଉତ୍ତର ଦେଇନା ସେମାନେ ସୁଯୋଗ ଦେଉଛି ମୁଁ। ୟେସ୍, ତମେ କୁହ।
ଋଗ୍ବେଦ ଆଉ ଲାଷ୍ଟ
ଋଗ୍ବେଦ ଏବଂ ଛାନ୍ଦୋଗ୍ୟ ଉପନିଷଦ। ନାଇଁ, ଠିକ ଉତ୍ତର ନୁହଁ।
A, C and D.
A, C and D ନୁହଁ। ତମେ କୁହ, ତମେ ଉତ୍ତର ଦେଇଛ, ବଟ୍ ତମକୁ ସୁଯୋଗ ଦେଉଛି। ୟେସ୍।
ଋଗ୍ବେଦ ଆଉ ଦିଟାଙ୍କ ଉପନିଷଦ।
ହଁ, ସେତିକି?
ହଁ, ଅଥର୍ବବେଦରେ ବି ଅଛି।
ଅଛି, ତାହେଲେ ସବୁଥିରେ ଅଛି। କ'ଣ ତୁମ ନାଁ ଆଉଥରେ କୁହ।
ଅଛି। ଅଙ୍କିତା।
ଅଙ୍କିତା ଉତ୍ତରକୁ ମୁଁ ଗ୍ରହଣ କରୁଛି, ସବୁଥିରେ ଅଛି, ଆବସୋଲ୍ୟୁଟଲି କରେକ୍ଟ। ଋଗ୍ବେଦ, ଅଥର୍ବବେଦ, ବୃହଦାରଣ୍ୟକ ଉପନିଷଦ ଏବଂ ଛାନ୍ଦୋଗ୍ୟ ଉପନିଷଦ। ଏତଦ୍ ବ୍ୟତୀତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କହି ରଖେ, ଏତଦ୍ ବ୍ୟତୀତ ଭାରତର ପ୍ରାଚୀନ ବୌଦ୍ଧ ଗ୍ରନ୍ଥମାନଙ୍କରେ ମଧ୍ୟ ଯୋଗ ସମ୍ପର୍କରେ ଆଲୋଚିତ ହେଇଛି।
ଭଗବତ ଗୀତାରେ ମଧ୍ୟ ଅଛି, ମହାଭାରତର ଶାନ୍ତି ପର୍ବରେ ମଧ୍ୟ ମାନେ ଯୋଗ ସମ୍ପର୍କରେ ମଧ୍ୟ ସୂଚନା ମିଳେ। ତେଣୁ କେତେ ପ୍ରାଚୀନ ସେଇଠୁ ତୁମେ ଅନୁମାନ କରିପାରୁଥିବ। ଯେଉଁଟା କହିଲେ ସିନ୍ଧୁ ସଭ୍ୟତାରେ ଆମେ ପଶୁପତି ସିଲ୍ରୁ ମଧ୍ୟ ସୂଚନା ପାଇଥାଉ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖୁବ୍ ସହଜ ପ୍ରଶ୍ନ ତୁମମାନଙ୍କ ପାଇଁ। ଯୋଗର ଜନକ ରୂପେ କିଏ ବିବେଚନା କରାଯାଆନ୍ତି? ଯୋଗର ଜନକ ରୂପେ କିଏ ବିବେଚନା କରାଯାଆନ୍ତି? ଯେଉଁମାନେ ମୋଟେ ଉତ୍ତର ଦେଇନାହାନ୍ତି ତାଙ୍କୁ ସୁଯୋଗ ଦେବି। ୟେସ୍।
ମହର୍ଷି ପତଞ୍ଜଳି।
ମହର୍ଷି ପତଞ୍ଜଳି, ଆବସୋଲ୍ୟୁଟଲି କରେକ୍ଟ। କ'ଣ ତୁମ ନାଁ?
ଉଦୟ କୁମାର ମଲ୍ଲିକ।
ଉଦୟ କୁମାର ମଲ୍ଲିକ ଠିକ ଉତ୍ତର ଦେଇଛନ୍ତି। ମହର୍ଷି ପତଞ୍ଜଳି ସେ ଯୋଗସୂତ୍ରର ରଚୟିତା, ଯୋଗସୂତ୍ରର ରଚୟିତା। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କହି ରଖେ ଯେ ଯୋଗସୂତ୍ରଟି 40ଟି ଭାରତୀୟ ଭାଷାରେ ଅନୁବାଦିତ ହେଇଛି। କେବଳ ସେତିକି ନୁହେଁ, 40ଟି ଭାରତୀୟ ଭାଷା ବ୍ୟତୀତ ଦୁଇଟି ବିଦେଶୀ ଭାଷା, ଓଲ୍ଡ ଜାଭାନିଜ ମାନେ ଜାଭାନିଜ ଭାଷା ଏବଂ ଆରବିକ ଭାଷାରେ ମଧ୍ୟ ତାହା ଅନୁବାଦିତ ହେଇଛି ଏଇ ଯୋଗସୂତ୍ର। ଯୋଗସୂତ୍ର ହେଉଛି ବେସିକାଲି ମାନୁଆଲ ଅଫ୍ ଯୋଗ, ଯୋଗର ମାନୁଆଲ, ଯୋଗ ମାନୁଆଲ। ଯେମିତି ଆମେ ଗୋଟେ କୌଣସି ଜିନିଷ ଯେତେବେଳେ ଯାଉଛୁ, ତାର ମାନୁଆଲ ପଢ଼ିଲେ ଆମେ ଜାଣିପାରୁଛୁ କ'ଣ କେମିତି କରାଯାଏ। ଯୋଗଗୁରୁଠୁ ଶୁଣିବା, ଯେଉଁଟା ମୁଁ କହୁଥିଲି ଏ ଯୋଗ ମାନୁଆଲ, ଯେଉଁଟା ଯୋଗସୂତ୍ର, ସେଇ ବିଷୟରେ କହିବ। ହଁ, କୁହନ୍ତୁ।
ପ୍ରାକ୍ ଐତିହାସିକ କାଳରେ ଯୋଗ ବହୁ ପୁରାତନ। ମହର୍ଷି ପତଞ୍ଜଳି କେତେ ଗୁଡ଼ିଏ ଯୋଗର ସୂତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ କରି ଯେଉଁ ଯୋଗ ଦର୍ଶନ କଲେ, ତାହା ଫଳରେ ବର୍ତ୍ତମାନ ସମାଜରେ ଆମେ ହିଁ ଯୋଗର ସୂତ୍ର ଗୁଡ଼ିକୁ ପ୍ରତିପାଦିତ ଦେଖି ଆମେ ତାକୁ ଫଲୋଅପ୍ କରି ଆମେ ସେଗୁଡ଼ିକୁ ହିଁ ଆମର ପ୍ରାକ୍ଟିକାଲ ଫିଲ୍ଡରେ ଏବଂ ଥିଓରିଟିକାଲି ଆମେ ତାକୁ ହିଁ ବ୍ୟବହାର କରିପାରୁଛେ।
ଆଚ୍ଛା,
ଯୋଗକୁ ବ୍ୟବସ୍ଥିତ ଢଙ୍ଗରେ ଆମେ ହିଁ ବ୍ୟବହାର କରିପାରୁଛେ।
ଆବସୋଲ୍ୟୁଟଲି କରେକ୍ଟ। ବହୁତ ଖୁବ, ବହୁତ ଖୁବ, ବହୁତ ଖୁବ ଯେ ବ୍ୟବସ୍ଥିତ କରିପାରୁଛନ୍ତି ଯୋଗସୂତ୍ର, ଯୋଗକୁ ଅର୍ଗାନାଇଜଡ ୱେରେ ତାକୁ ପ୍ରୋଜେକ୍ଟ କରିପାରୁଛନ୍ତି, ଯେଉଁଟାକି ଯୋଗଗୁରୁ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର କହିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 6 ଗୋଟି ପାରମ୍ପରିକ ହିନ୍ଦୁ ଦର୍ଶନ ଶାସ୍ତ୍ର ମଧ୍ୟରୁ ଯୋଗ ହେଉଛି ଏକ ମାନେ ଦର୍ଶନ ଶାସ୍ତ୍ର। ମୋର ପ୍ରଶ୍ନ, ଏଥିମଧ୍ୟରୁ କେଉଁ କେଉଁ ଗୁଡ଼ିକ ପାରମ୍ପରିକ ହିନ୍ଦୁ ଦର୍ଶନ ଶାସ୍ତ୍ରର ଅଂଶ ବିଶେଷ? ତୁମମାନେ କହିବ, ମାନେ which of the following is a part of the Hindu philosophical system? Sankhya, Nyaya, Vaisheshika, Mimamsa ଏବଂ ବେଦାନ୍ତ। ସାଂଖ୍ୟ ମୁଁ ଯେଉଁଟା କହିଲି, ଯୋଗ ତ ଅଛି, ଯୋଗ ଅଲରେଡ଼ି କହିସାରିଛି। ଯୋଗ ବ୍ୟତୀତ ସାଂଖ୍ୟ, ନ୍ୟାୟ, ବୈଶେଷିକ, ମୀମାଂସା, ବେଦାନ୍ତ, ଏମାନଙ୍କ ଭିତରୁ କେଉଁ କେଉଁ ଗୁଡ଼ିକ ହେଉଛି ହିନ୍ଦୁ ଫିଲୋସଫିକାଲ ସିଷ୍ଟମର ଗୋଟେ ପାର୍ଟ? ତୁମମାନେ କହିବ। ୟେସ୍, ଅନୁମାନ ଲଗାଅ।
ନ୍ୟାୟ ବେଦାନ୍ତ।
ନ୍ୟାୟ ବେଦାନ୍ତ ପାର୍ସିଆଲି କରେକ୍ଟ। କ'ଣ ତୁମ ନାଁ?
ଦୀପିକା ପାଣ୍ଡେ।
ଦୀପିକା ପାଣ୍ଡେ ପାର୍ସିଆଲି ଠିକ ଉତ୍ତର ଦେଉଛନ୍ତି। ୟେସ୍, କୁହ କୁହ।
ସବୁ ତ କହିପାରିବେ।
ସବୁତିକ ହେଇପାରେ, ଆବସୋଲ୍ୟୁଟଲି କରେକ୍ଟ। କ'ଣ ତୁମ ନାଁ?
ମିତାଲି ମଧୁସ୍ମିତା।
ମିତାଲି।
ମିତାଲି ମଧୁସ୍ମିତା।
ମିତାଲି ମଧୁସ୍ମିତା ଠିକ ଉତ୍ତର ଦେଇଛନ୍ତି। ସବୁତିକ ଯୋଉଟା ମୁଁ କହିଲି, 6 ଗୋଟି ହିନ୍ଦୁ ଫିଲୋସଫି, 6 ଗୋଟି ସ୍କୁଲସ୍ ଅଫ୍ ହିନ୍ଦୁ ଫିଲୋସଫି, ତା ଭିତରେ ଯୋଗ ହେଉଛି ଗୋଟିଏ, ଅନ୍ୟାନ୍ୟ ହେଉଛି ସାଂଖ୍ୟ, ନ୍ୟାୟ, ବୈଶେଷିକ, ମୀମାଂସା ଏବଂ ବେଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ କେଉଁ ଗୁଡ଼ିକ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗର ଅଂଶ ବିଶେଷ? Which of the following is a part of the Ashtanga Yoga? ତୁମମାନେ କହିବ। ମୁଁ 8ଟି ଅପସନ୍ସ ଦେଉଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ମୁଁ ଜାଣିଛି ତୁମମାନେ ସମସ୍ତେ ଯୋଗ ଶିକ୍ଷା କରୁଛ, ସମସ୍ତେ ଜୋରଦାର।
ସବୁ।
ସବୁ ଦିଗ is absolutely correct. କ'ଣ ତୁମ ନାଁ?
ଅର୍ଣ୍ଣି ମିଶ୍ର।
ଅର୍ଣ୍ଣି ମିଶ୍ର। କୋଉ କ୍ଲାସ୍ ପଢୁଛ ଅର୍ଣ୍ଣି?
5।
କ୍ଲାସ୍ 5ରେ ପଢୁଛନ୍ତି ଅର୍ଣ୍ଣି ମିଶ୍ର, ଠିକ ଉତ୍ତର ଦେଇଛନ୍ତି। ଏ ସମସ୍ତ ହେଉଛନ୍ତି ଅଷ୍ଟାଙ୍ଗ ଯୋଗର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ଯୋଗ ଅନୁସାରେ 5 ଗୋଟି ଯମ କାହାକୁ ବୁଝାଏ? ଅଷ୍ଟାଙ୍ଗ ଯୋଗ ବିଷୟ ଆମେ କରୁଥିଲେ ଯେ ବର୍ତ୍ତମାନ ଅଷ୍ଟାଙ୍ଗ ଯୋଗରେ ଯମର 5ଟି ପାର୍ଟସ। ଓକେ, ତୁମେ ଉତ୍ତର ଦେଇନ। ଓକେ, ତୁମେ କୁହ।
ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ।
Absolutely correct, absolutely correct. କ'ଣ ତୁମ ନାଁ?
ସମୀର ପରିଡ଼ା।
ସମୀର ପରିଡ଼ା। ସମୀର ପରିଡ଼ା ଠିକ ଉତ୍ତର ଦେଇଛନ୍ତି। ଅହିଂସା, ସତ୍ୟ, ଆସ୍ତେୟ। ଆସ୍ତେୟ ହେଉଛି ନନ୍ ଷ୍ଟିଲିଂ, ଚୋରି କରିବାନି। ଅପରିଗ୍ରହ କ'ଣ? ଅପରିଗ୍ରହ ମାନେ
ଯେତିକି ଆବଶ୍ୟକ।
ହଁ, ଯେତିକି ଆବଶ୍ୟକ, ନନ୍ କଭେଟସନେସ୍, ବେଶୀ ଆଶା କରିବାନି। ଏବଂ ବ୍ରହ୍ମଚାର୍ଯ୍ୟ ତୁମେମାନେ ବୁଝୁଛ, କଣ୍ଟିନେନ୍ସ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଷ୍ଟାଙ୍ଗ ଯୋଗ ଅନୁସାରେ ନିୟମ 5 ପ୍ରକାରର, ତାହା କ'ଣ କ'ଣ? ନିୟମ 5 ପ୍ରକାର, ତାହା କ'ଣ କ'ଣ? ପ୍ରଥମ ହାତ ଏଇଠୁ ଉଠିଛି, ତାଙ୍କୁ ଦେବା ସୁଯୋଗ।
ଶୌଚ, ସନ୍ତୋଷ, ତପ, ଈଶ୍ୱର ପ୍ରଣିଧାନ ଓ ସ୍ୱାଧ୍ୟାୟ।
ଦେଖିବା ଯୋଗଗୁରୁ କ'ଣ କହୁଛନ୍ତି, ଏ ପ୍ରଶ୍ନର ଉତ୍ତରଟାକୁ ମୁଁ ଗ୍ରହଣ କରିବି ନା ନାହିଁ?
ମହର୍ଷି ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗରେ ୟମ ନିୟମ ଦୁଇଟି ଅଙ୍ଗ ଏବଂ ୟମର 5ଟି ଉପାଙ୍ଗ, ଯେଉଁଠିକି କହିଲେ ମାନେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟି ପଚରାଗଲା ନିୟମ, ନିୟମ ମାନେ ରୁଲ୍ ଆଣ୍ଡ ରେଗୁଲେସନ୍। ସେଥିରେ ଆସୁଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ, ଯାହାକି ଆମର ଛାତ୍ରୀ ଠିକ୍ କହିଛନ୍ତି।
ଆବସୋଲ୍ୟୁଟଲି କରେକ୍ଟ, ଜୋରଦାର ତାଳି। ତୁମ ନାଁ?
ବିଦ୍ୟାଶା ପ୍ରଧାନ।
ବିଦ୍ୟାଶା ପ୍ରଧାନ ଠିକ ଉତ୍ତର ଦେଇଛନ୍ତି। ଈଶ୍ୱର ପ୍ରଣିଧାନ ତାହା ହେଉଛି ସରେଣ୍ଡର ଟୁ ଦ ଅଲମାଇଟି, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସରେଣ୍ଡର କରିବା। ଏବଂ ସ୍ୱାଧ୍ୟାୟ, ମୁଁ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ସ୍ୱାଧ୍ୟାୟର ଅର୍ଥ ହେଉଛି, ଆପଣ ଟିକେ କୁହନ୍ତୁ ସ୍ୱାଧ୍ୟାୟ ବିଷୟରେ।
ସ୍ୱାଧ୍ୟାୟ ମାନେ ନିଜକୁ ଅନୁଧ୍ୟାନ କରିବା, ଆତ୍ମ ସେଲ୍ଫ ରିଆଲାଇଜେସନ୍, ଯେଉଁଟା ଆମେ କହୁଛେ ପ୍ରତ୍ୟେକ ଦିନ ଆତ୍ମଚିନ୍ତନ କରିବା ଦରକାର।
ଆବସୋଲ୍ୟୁଟଲି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯୋଗାସନ ଦ୍ୱାରା ଆମ୍ଭକୁ କି କି ସୁଫଳ ମିଳିଥାଏ? ଯୋଗାସନ କରିବା ଦ୍ୱାରା କି କି ସୁଫଳ ମିଳିଥାଏ?
ଆମେ କନସେନ୍ଟ୍ରେସନ୍ ପାୱାର ବଢ଼େଇ ପାରୁ।
କନସେନ୍ଟ୍ରେସନ ପାୱାର ବଢ଼େଇ ପାରୁ। ତମ ନାଁ କ'ଣ?
ସୁଧାଂଶୁ।
ସୁଧାଂଶୁ, ତମେ କିଛି କହିବ? ନାଇଁ, ଓକେ, ନାଇଁ, ତମେ କିଛି।
କନସେନ୍ଟ୍ରେସନ୍ ପାୱାର ବଢ଼େଇ ପାରିବା, ମନ ଅଶାନ୍ତି ଥିଲେ ଶାନ୍ତ ବି କରିପାରିବା।
କ'ଣ ତୁମ ନାଁ?
ହିମାଂଶୁ ଶେଖର ବାରିକ।
Absolutely correct. Himanshu and Sudhanshu, Himanshu, Sudhanshu ଠିକ କହିଛନ୍ତି। ଆପଣ କିଛି କହିବେ? କୁହନ୍ତୁ। ୟେସ୍।
ଯୋଗାସନ କରିବା ଦ୍ୱାରା ଆମର ଶାରୀରିକ କ୍ଷମତା ସମ୍ପୂର୍ଣ୍ଣ ଭାବେ ବୃଦ୍ଧିପ୍ରାପ୍ତ ହୋଇଥାଏ। ସମସ୍ତଙ୍କ ଦେହରେ ଶକ୍ତି ଥାଏ, କିନ୍ତୁ ଆମର ଯେଉଁ ପାଞ୍ଚ ତତ୍ତ୍ୱ ଅଛି, ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏବଂ ଜଳ, ଏହି ତତ୍ତ୍ୱରେ ଆମ ଶରୀର ଗଠିତ ହୋଇଥାଏ। ଯୋଗାସନ କରିବା ଦ୍ୱାରା ପଞ୍ଚତତ୍ତ୍ୱ ସମଭାବରେ ରହିବା ଫଳରେ ଆମର ଶରୀରରେ ବାତ, ପିତ୍ତ, କଫ ସମାନ ରହିଥାଏ ଏବଂ ଆମର କୌଣସି ପ୍ରକାର ଶାରୀରିକ ପ୍ରୋବ୍ଲେମ୍ ହୋଇନଥାଏ ଏବଂ ମାନସିକ ସ୍ତରରେ ଦୃଢ଼ତା ଆସିଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଘଟିଥାଏ।
ଆବସୋଲ୍ୟୁଟଲି କରେକ୍ଟ, ଜୋରଦାର ତାଳି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯୋଗଗୁରୁ ଶ୍ରୀଯୁକ୍ତ ମହାପାତ୍ର କିଭଳି ଭାବରେ ଆପଣମାନଙ୍କୁ ଯୋଗର ସୁଫଳ ସମ୍ପର୍କରେ ସେ ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇଲେ। ମୁଁ ଭାବୁଛି ତାହାଦ୍ୱାରା ଆପଣମାନେ ମଧ୍ୟ ଯୋଗାସନର ଅଭ୍ୟାସ ପ୍ରତିଦିନ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ଯୋଗର ଏକ ପ୍ରମୁଖ ଅଙ୍ଗ ହେଉଛି ପ୍ରାଣାୟାମ। ମୋର ପ୍ରଶ୍ନ ହେଉଛି, ପ୍ରାଣାୟାମ ଦ୍ୱାରା ଆମକୁ କି ସୁଫଳ ମିଳେ? ଯେଉଁମାନେ ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ୟେସ୍, ତମେ ଦେଇଛ? ଓକେ, ତମେ ଦେଇନ। ଆଚ୍ଛା, ତମେ, ହଁ, ପ୍ଲିଜ୍।
ପ୍ରାଣାୟାମ ହେଉଛି ପ୍ରାଣ ଶକ୍ତିକୁ ସଞ୍ଚାର କରିବା।
ଓକେ।
ତାକୁ ହିଁ ପ୍ରାଣାୟାମ ଆମ ଅଷ୍ଟାଙ୍ଗ ଯୋଗ ଆସନରେ କୁହାଯାଏ।
ଓକେ। ଏବଂ ପ୍ରାଣାୟାମ ଦ୍ୱାରା କ'ଣ କ'ଣ ସୁବିଧା ମିଳିଥାଏ?
ଆମର କନସେନ୍ଟ୍ରେସନ୍ ବଢ଼େ ଆଉ ଫିକଲନେସ୍ କମିଯାଏ।
ଫିକଲନେସ୍ କମିଯାଏ, କନସେନ୍ଟ୍ରେସନ୍ ବଢ଼େ। ତମେ କୋଉ କ୍ଲାସ୍ ପଢୁଛ?
8।
କ'ଣ ନାଁ ତୁମର?
ଆଶୁତୋଷ ସିଂଦେବ।
ଆଶୁତୋଷ ସିଂଦେବ, ତମେ ଯୋଗାସନ କରୁଛ, ପ୍ରାଣାୟାମ କରୁଛ ଏବଂ ତମେ ଭାବୁଛ ଆ ଦ୍ୱାରା ତମର କନସେନ୍ଟ୍ରେସନ୍ ବଢ଼ିଛି, ଫିକଲନେସ୍ କମିଛି?
ଆଜ୍ଞା।
ଓକେ, ଜୋରଦାର ତାଳି। ୟା, ଶ୍ରୀଯୁକ୍ତ ମହାପାତ୍ର କିଛି କହିବେ?
ହଁ, ପ୍ରାଣାୟାମ ମାନେ ପ୍ରାଣକୁ ଆୟାମ, ପ୍ରାଣକୁ କଣ୍ଟ୍ରୋଲ କରିବା, ବ୍ରିଦିଂକୁ କଣ୍ଟ୍ରୋଲ କରିବା ବିଭିନ୍ନ ଉପାୟରେ, ସେଟା ହେଉଛି ପ୍ରାଣାୟାମ। ଆମେ ଯଦି ଆମର ଶ୍ୱାସ ପ୍ରଶ୍ୱାସ ଗତି ହାରାହାରି 15 ଥର ହୁଏ, ଯଦି ଆମେ ପ୍ରାଣାୟାମ କରିବା ତାହେଲେ ଶ୍ୱାସ ପ୍ରଶ୍ୱାସର ଗତି, ନମ୍ବର ଅଫ୍ ଶ୍ୱାସ କମିବ, ଫଳରେ ଆମର ଲାଇଫ୍ ସ୍ପାନ୍ ବଢ଼ିବା ସହିତ ଆମର ଶରୀର ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ବା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବ। ପିଲାମାନଙ୍କର ମନର ସ୍ଥିତି ଠିକ୍ ରହିପାରିବ ଏବଂ ତାଙ୍କର ମେମୋରି ପାୱାର ମଧ୍ୟ ବହୁତ ବଢ଼ିପାରିବ ପ୍ରାଣାୟାମ କରିବା ଦ୍ୱାରା।
ବହୁତ ଖୁବ, ବହୁତ ଖୁବ। ଯୋଉଟାକି ଆମେ କହୁଛେ ଇଂରାଜୀରେ ବ୍ରେଥ୍, ମାଇଣ୍ଡ ଏବଂ ଇମୋସନ୍ସ, ତାର ସମନ୍ୱୟ ହେଇପାରିବ ଏ ପ୍ରାଣାୟାମ ଦ୍ୱାରା। ଆବସୋଲ୍ୟୁଟଲି କରେକ୍ଟ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟାହାର ଦ୍ୱାରା ଆମେ ନିଜକୁ ବାହ୍ୟ ଦୁନିଆ ଏବଂ ବାହ୍ୟ ଶକ୍ତି ଠାରୁ ଦୂରେଇ ରଖିଥାଉ। ମୋର ପ୍ରଶ୍ନ, ଏଇ ଷ୍ଟେଟମେଣ୍ଟ, ଏଇ ଯେଉଁ ଉକ୍ତିଟି ମୁଁ କହିଲି, ଏଇଟା ଠିକ୍ ନା ଭୁଲ? ଯେଉଁମାନେ ଉତ୍ତର ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କିଏ ଉତ୍ତର ଦେଇନି ମୋତେ ଦେଖିବା, କିଏ ଉତ୍ତର ଦେଇନି? ତୁମେ ଦେଇନ? ତୁମେ ଦେଇନ ଉତ୍ତର?
ଭୁଲ ଦେଇଛି।
ଭୁଲ ଦେଇଛ। ଓକେ, ହଉ, ଠିକ୍ ଅଛି, ଠିକ୍ ଉତ୍ତର ଦିଅ ଏବେ ଦେଖିବା।
ଠିକ୍।
ଠିକ୍, ଆବସୋଲ୍ୟୁଟଲି କରେକ୍ଟ, ଜୋରଦାର ତାଳି। ଏବେ ଠିକ୍ ଉତ୍ତର ଦେଲ। କ'ଣ ନା ତମର?
ସିଓ ସାହୁ।
ସିଓ ସାହୁ। କୋଉ କ୍ଲାସ୍ ପଢୁଛ ସିଓ?
ଫିଫ୍ଥ।
କ୍ଲାସ୍ 5ର ପଢୁଛ, ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରତ୍ୟାହାର ଦ୍ୱାରା ଆମେ ନିଜକୁ ବାହ୍ୟ ଶକ୍ତି, ବାହ୍ୟ ଦୁନିଆ ଠାରୁ ଦୂରେଇ ରଖୁ। ଅଷ୍ଟାଙ୍ଗ ଯୋଗରେ ବର୍ଣ୍ଣିତ ଧାରଣା ଏବଂ ଧ୍ୟାନ ମଧ୍ୟରେ କି ପାର୍ଥକ୍ୟ ରହିଛି? ଧ୍ୟାନ ଏବଂ ଧାରଣା ମଧ୍ୟରେ କି ପାର୍ଥକ୍ୟ ରହିଛି? ଓକେ, ତୁମେ କହିନ। Yes, you can try. ହଁ।
धारणा और ध्यान में यही फ़र्क है कि कंसंट्रेशन और मेडिटेशन।
ହଁ, ତ ଧାରଣା ହେଉଛି ଏକାଗ୍ରତା ବା କନସେନ୍ଟ୍ରେସନ୍।
Yes.
Okay, ଆଉ ଧ୍ୟାନ ହେଉଛି ମେଡିଟେସନ୍।
Meditation.
କ'ଣ ତୁମ ନାଁ?
ଦୀପିକା ପାଣ୍ଡେ।
ଦୀପିକା ପାଣ୍ଡେ। କୋଉ କ୍ଲାସ୍ ପଢୁଛ ଦୀପିକା?
ନାଇନ୍ଥ।
କ୍ଲାସ୍ 9। ଦୀପିକା ଠିକ ଉତ୍ତର ଦେଇଛନ୍ତି, ବଟ୍ ମୁଁ ଟିକେ ଯୋଗଗୁରୁଙ୍କ ପାଖକୁ ଯିବି, ସେ ଧ୍ୟାନ ଏବଂ ଧାରଣା ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଆମ ଦର୍ଶକ ମାନେ ଜାଣିବାକୁ ଚାହିଁବେ।
ଧାରଣା ମାନେ ଆମର ମନ ଯେତେବେଳେ ଚଞ୍ଚଳ ଥାଏ, ଚଞ୍ଚଳ ମନକୁ କମ୍ପ୍ଲିଟଲି ଆମେ ଗୋଟେ ସ୍ଥିର ଭାବେ ରଖିବା, କୌଣସି ଗୋଟେ ଜିନିଷ ଉପରେ ମନକୁ ସ୍ଥିର କରିବା ହେଲା ଧାରଣା।
ଏବଂ ଧାରଣା ଯେତେବେଳେ ଦୃଢ଼ ହୋଇଯାଏ, ତାହା ଧ୍ୟାନରେ ପରିଣତ ହୋଇଥାଏ। ଫଳରେ ଆମ ମନ ସମ୍ପୂର୍ଣ୍ଣ ଭାବେ ସ୍ଥିର ହୋଇଯାଇଥାଏ ଏବଂ ଆମେ ଯାହା ବି ଚିନ୍ତା କରୁ, ଯାହା ବି ଆମେ ଧରନ୍ତୁ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ଅଳ୍ପ ପରିଶ୍ରମରେ ଅଧିକ ରେଜଲ୍ଟ ତାଙ୍କ ନିଶ୍ଚିତ ଭାବେ ଆସିବ।
Absolutely correct. ବହୁତ ଖୁବ, ବହୁତ ଖୁବ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉଟା ଯୋଗ ଗୁରୁ କହିଲେ, ମୁଁ ତାକୁ ଇଂରାଜୀରେ ଗୋଟେ ଆମର ଗୋଟେ ଉକ୍ତି ମନେ ପଡ଼ିଯାଉଛି, "If you control your thoughts, you control your actions. If you control your action, you control your destiny." ତେଣୁ ଯୋଗ ଦ୍ୱାରା ଆମେ ଆମର ଥଟ୍କୁ କଣ୍ଟ୍ରୋଲ କରିପାରିବା, ଆମେ ଆମର ଚିନ୍ତା ଏବଂ ଚେତନାକୁ କଣ୍ଟ୍ରୋଲ କରିପାରିବା, ଯାହାଫଳରେ ଆମେ ଆମ କର୍ମକୁ କଣ୍ଟ୍ରୋଲ କରିପାରିବା ଏବଂ କର୍ମକୁ କଣ୍ଟ୍ରୋଲ କରି ଆମେ ଆମ ଭାଗ୍ୟକୁ କଣ୍ଟ୍ରୋଲ କରିପାରିବା। ଭାଗ୍ୟର ଆମେ ନିଜେ ଆମେ ଭାଗ୍ୟର ବିଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଧାରଣା ଏବଂ ଧ୍ୟାନରତ ବ୍ୟକ୍ତିମାନେ ସମାଧି ପ୍ରାପ୍ତ ବେଳେ କିପରି ଅନୁଭୂତ କରିଥାନ୍ତି? ମୋର ପ୍ରଶ୍ନ ହେଉଛି, ସମାଧି ପ୍ରାପ୍ତ ବେଳେ ଜଣେ ବ୍ୟକ୍ତି ଯିଏ ଧ୍ୟାନ କରୁଛି ବା ଯିଏ ଧାରଣାରତ ବ୍ୟକ୍ତି, ଧ୍ୟାନରତ ବ୍ୟକ୍ତି, ସେ କିଭଳି ଭାବରେ ନିଜକୁ କେମିତିଆ ଫିଲିଂ ଆସିଥାଏ ସମାଧି ବେଳେ? କେବଳ ଗୋଟିଏ ହାତ ଉଠିଛି। ଓକେ।
ସେ ଭାବନ୍ତି ଯେ ଭଗବାନ ସହିତ ମିଶିଯାଆନ୍ତି।
ଆବସଲ୍ୟୁଟଲି କରେକ୍ଟ। କ'ଣ ନା ତୁମର?
ସୁଧାଂଶୁ।
ସୁଧାଂଶୁ ଠିକ ଉତ୍ତର ଦେଇଛନ୍ତି। ମୁଁ ଟିକେ ଯୋଗଗୁରୁଙ୍କ ଠାରୁ ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ, କାରଣ ଆମ ଅନେକ ଜଣା ଅଜଣାର ଅନେକ ଦର୍ଶକ ବନ୍ଧୁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଜାଣିବାକୁ ଚାହିଁବେ ସମାଧି ଯୋଉଟା କହିଲେ, ସମାଧି ବେଳେ କିଭଳି ଭାବରେ।
ଧ୍ୟାନ ଯେତେବେଳେ ଦୃଢ଼ ହୋଇଯାଏ, ସେତେବେଳେ ସମାଧିରେ ପରିଣତ ହୋଇଥାଏ। ସମାଧିସ୍ଥ ହେଲା ପରେ ମନ ଏତେ ସ୍ଥିର ହୋଇଯାଏ ଯେ ବାହ୍ୟର ଯେକୌଣସି ପ୍ରକାର ବାହ୍ୟ ବିଷୟ ଠାରୁ ମନ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ମୁଖୀ ହୋଇଯାଇଥାଏ ଏବଂ ସେତେବେଳେ ଆମେ ଯାହା ବି ଚିନ୍ତା କରୁ, ତାହା ନିଶ୍ଚିତ ଭାବେ ଫଳବତୀ ହୋଇଥାଏ। ଏବଂ ସମାଧିସ୍ଥ ହେଲା ଫଳରେ ଆମର କୌଣସି ପ୍ରକାର ବାହ୍ୟ ସମ୍ପର୍କ ରହେ ନାହିଁ। ମଣିଷ ସମ୍ପୂର୍ଣ୍ଣ ଭାବେ ନିଜର ନିଜତ୍ୱ ଭିତରେ ହିଁ ରହିଯାଏ ଏବଂ ସମ୍ପୂର୍ଣ୍ଣ ବାହ୍ୟ ଜଗତକୁ ଭୁଲିଯାଏ, ବାହ୍ୟ ବିଷୟକୁ ଭୁଲିଯାଏ, ସମ୍ପୂର୍ଣ୍ଣ ନିଜତ୍ୱ ଭାବରେ ସ୍ୱ ଅନୁଷ୍ଠାନ ଭାବରେ ହିଁ ରହିଥାଏ। ଏବଂ ସମାଧିସ୍ଥ ହୋଇଗଲା ପରେ ଆମର ମେମୋରି ପାୱାର ଏତେ ବଢ଼ିଯାଏ ଯେ ଆମେ ଯାହା ବି ଚିନ୍ତା କରୁ, ଯେଉଁଠି ଯାହା ଘଟୁଛି, ଆମେ ତାହା ଅଟୋମେଟିକ୍ ଜାଣିପାରୁ। ତେଣୁ ସମାଧିସ୍ଥ ଅବସ୍ଥା ହେଉଛି ଶେଷ ସୋପାନ ଅଷ୍ଟାଙ୍ଗ ଯୋଗର।
ଆବସଲ୍ୟୁଟଲି କରେକ୍ଟ। ଜୋରଦାର ତାଳି ଯୋଗଗୁରୁଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କିଭଳି ଭାବରେ ବିଶ୍ୱସ୍ତରରେ ବିଶ୍ୱ ଜନସମୁଦାୟକୁ ବୁଝେଇ ପାରିଲେ ଯେ ଯୋଗ ସମ୍ପର୍କୀୟ ଗୋଟେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବା ଦରକାର। ତେବେ ତାପରେ ପରେ ୟୁନେସ୍କୋ ଯେଉଁଟା ଅଛି ଆମର, ୟୁନେସ୍କୋ ଜାତିସଂଘର ସଂସ୍ଥା, ଯୋଗକୁ ଇନଟାଞ୍ଜିବୁଲ କଲଚରାଲ ହେରିଟେଜର ମାନ୍ୟତା ଦେଲା। ଇନଟାଞ୍ଜିବୁଲ କଲଚରାଲ ହେରିଟେଜ ଅର୍ଥାତ୍ ଅଦୃଶ୍ୟ ସାଂସ୍କୃତିକ ପରମ୍ପରାର ଗୋଟେ ମାନ୍ୟତା ଦେଇଥିଲା। ମୋର ପ୍ରଶ୍ନ, ଯୋଗକୁ ଅଦୃଶ୍ୟ ସାଂସ୍କୃତିକ ପରମ୍ପରା ବୋଲି କେଉଁ ବର୍ଷଠାରୁ ମାନ୍ୟତା ମିଳିଲା?
2015।
2015 ପାଖାପାଖି।
16।
କ'ଣ ନା ତୁମର?
ସଞ୍ଜନା।
ସଞ୍ଜନା, ତମେ ବହୁତ ଭଲ ଭାବରେ ସଂଯୋଜନା କରିଦେଲ, ତମ ନିଜର ଉତ୍ତରକୁ ପରିବର୍ତ୍ତନ କଲ। 2016 ମସିହା ଡିସେମ୍ବର 1 2016 ମସିହା ଠାରୁ ୟୁନେସ୍କୋ ଏଇ ଯୋଗକୁ ଗୋଟେ ମାନ୍ୟତା ଦେଲା, ଯାହା ହେଉଛି ଇଣ୍ଟରନ୍ୟାସନାଲ କଲଚରାଲ ହେରିଟେଜର ମାନ୍ୟତା। ପରବର୍ତ୍ତୀ ପ୍ରଶ୍ନ, କପାଳଭାତି ଦ୍ୱାରା ଆମକୁ କି କି ପ୍ରକାର ସୁଫଳ ମିଳିଥାଏ? ଯେଉଁମାନେ ଉତ୍ତର ଦେଇନାହାନ୍ତି ତାଙ୍କୁ ଟିକେ ମୁଁ ସୁଯୋଗ ଦେବାକୁ ଚାହୁଁଛି, ବଟ୍ ସେମାନେ ହାତ ଉଠାଉନାହାନ୍ତି। ଓକେ, ଠିକ୍ ଅଛି, ତୁମେ ଉତ୍ତର ଦେଇନ। ୟେସ୍।
କପାଳଭାତି ଦ୍ୱାରା ଆମ ମାଇଣ୍ଡ ସ୍ଥିର ହୁଏ।
ଓକେ।
ଆଉ ଆମ ମାଇଣ୍ଡ ଭଲ ଫିଲ୍ କରେ।
ଆମର ହଁ, କପାଳଭାତି ଦ୍ୱାରା ଆମ ବ୍ରେନ୍ ସେଲ୍ସ ଗୁଡ଼ା, ମସ୍ତିଷ୍କର ଯେଉଁ କୋଷ ଗୁଡ଼ିକ ଅଛି, ତା ଚଳଚଞ୍ଚଳ ହୋଇଯାଏ ଏବଂ ଆମ ମନ ମଧ୍ୟ ନିର୍ମଳ ହୋଇଯାଏ। ତମେ ଯେଉଁଟା କହିଲେ ତା ଉତ୍ତରଟାକୁ ମୁଁ ଗ୍ରହଣ କରୁଛି। କ'ଣ ତୁମ ନାଁ?
ଋଷିକେଶ ପଣ୍ଡା।
ଋଷିକେଶ ପଣ୍ଡା। କୋଉ କ୍ଲାସ୍ ପଢୁଛ ଋଷିକେଶ?
8।
କ୍ଲାସ୍ 8। ତମେ କପାଳଭାତି କର? ତମେ ଟିକେ ପିଲାମାନଙ୍କୁ କହିବ, ଯେଉଁମାନେ ଆଜି ତମ ଭଳିଆ ପିଲାମାନେ କାର୍ଯ୍ୟକ୍ରମ ଦେଖୁଥିବେ, ଅନେକ ପିଲାମାନଙ୍କ ବାପା ମା ମାନେ ମଧ୍ୟ ଦେଖୁଥିବେ, ସେମାନେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା କଥା ଯେ ଯୋଗ କଲେ କିଭଳି ଭାବରେ ସୁଫଳ ମିଳେ, ହଁ ନା ନାହିଁ?
ହଁ।
Okay, very good. ମୁଁ ଟିକେ ସେ ସମ୍ପର୍କରେ ଯୋଗ ଗୁରୁ ତାଙ୍କଠାରୁ ମଧ୍ୟ ଶୁଣିବି ଯେ ପିଲାମାନଙ୍କୁ ସେମାନେ କିଭଳି ଭାବରେ କପାଳଭାତି ଦ୍ୱାରା ଉପକୃତ ହେଇପାରିବେ।
କପାଳଭାତି ମାନେ ଆମର ଫୋର୍ ହେଡ୍ ଯେଉଁଟା ଅଛି କପାଳ, ସେଇଟା ଚିକଚିକ ଦେଖାଯିବା, ଲାଇଟନିଂ ଆସିବା। ତ କପାଳ ଅର୍ଥାତ୍ ଆମ ଶରୀର ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ତାହେଲେ ଆମର କପାଳଟା ଚିକଚିକ ଦେଖାଯିବ, ସୁନ୍ଦର ଦେଖାଯିବ। ତେଣୁ ସେତେବେଳେ ଆମେ କପାଳ ଭାତିରେ କ'ଣ କରୁଛେ? ଗୋଟେ ଥର ଶ୍ୱାସକୁ ଇନହେଲିଂ କରୁଛେ ଏବଂ ତାକୁ ବାର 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 ଫୋପାଡ଼ୁଛେ। ଆପଣମାନେ ଜାଣିଛନ୍ତି, ଥରେ ଆମେ ଅକ୍ସିଜେନ୍ ନେଲେ ବାର ବାର ଫୋପାଡ଼ିବା ମାନେ ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ଼ ଶରୀର ଭିତରୁ ବାହାରିଗଲା। ତା ଫଳରେ ଆମର ମେଣ୍ଟାଲ ଭିତରେ ଯେଉଁ ସେଲ୍ ଗୁଡ଼ା ଅଛି, ଯାହାକୁ ଆମେ ସହସ୍ରାର ଚକ୍ର ବୋଲି କହୁଛେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହେଇଯିବ, କ୍ଲିନ୍ ହେଇଯିବ ଏବଂ ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ଯଦି ଆମେ ରେଗୁଲାର କପାଳଭାତି ପ୍ରାଣାୟାମ କିଛି ସମୟ କରିବା।
ଭେରି ଗୁଡ୍, ବହୁତ ଖୁବ। ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ କରିଛୁ, ଆପଣମାନଙ୍କୁ ସଚେତନ କରେଇବୁ। କେବଳ ଯେ ଯୋଗ ସମ୍ପର୍କୀୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହଁ, ପିଲାମାନଙ୍କୁ ନେଇକରି ପ୍ରଶ୍ନର ଉତ୍ତର ଦେବା, ଆପଣମାନଙ୍କୁ ସଚେତନ କରାଇବା ଯେ ଯୋଗ ଦ୍ୱାରା କିଭଳି ଭାବରେ ଆମେ ଅନେକ ପ୍ରକାରର ସୁଫଳ ପାଇପାରିବା, ସେ ସମ୍ପର୍କରେ ମଧ୍ୟ ଯୋଗଗୁରୁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ବର୍ଣ୍ଣନା କରିସାରିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ପ୍ରାଣାୟାମରେ ପୂରକ, ରେଚକ ଏବଂ କୁମ୍ଭକ କହିଲେ କ'ଣ ବୁଝାଯାଏ? ସମସ୍ତେ ହାତ ଉଠେଇଛନ୍ତି, କାରଣ ଏଇଟା ଖୁବ୍ ସହଜ ପ୍ରଶ୍ନ। ଯେଉଁମାନେ ଉତ୍ତର ଦେଇନାହାନ୍ତି ତାଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ। ଟିକେ ହାତ ରଖ। ସମସ୍ତେ ହାତ ଉଠେଇଛନ୍ତି, କିଏ ଉତ୍ତର ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା? ତମେ ଦେଇନ, ଓକେ।
ପୂରକ ମାନେ ନିଶ୍ୱାସକୁ ନବା, ଆଉ ରେଚକ ନିଶ୍ୱାସକୁ ବାହାର କରିବା, କୁମ୍ଭକ ମାନେ ରଖିଦେବା, ଆଉ ନିଶ୍ୱାସକୁ ନେଇକି କଣ୍ଟ୍ରୋଲ କରି ରଖ।
ନବା, ଓକେ। ତ୍ୟାଗ କରିବା, ଓକେ। ନିଶ୍ୱାସକୁ ନେଇକିରି କଣ୍ଟ୍ରୋଲ କରିକି ତାକୁ ପରେ ଛାଡ଼ିବା।
ଆଜ୍ଞା।
ଆବସଲ୍ୟୁଟଲି କରେକ୍ଟ। କ'ଣ ତୁମ ନାଁ?
ହିମାଂଶୁ ଶେଖର ବାରିକ।
ହିମାଂଶୁ ଶେଖର ବାରିକ ଠିକ ଉତ୍ତର ଦେଇଛନ୍ତି, ବଟ୍ ମୁଁ ଯୋଗଗୁରୁଙ୍କ ପାଖକୁ ଯିବି। ଯୋଗଗୁରୁ କହିବେ ଏଇ ଯୋଉ କୁମ୍ଭକ, ରେଚକ ଏବଂ ପୂରକ ସମ୍ପର୍କରେ ବିସ୍ତୃତ ଭାବରେ।
ଶ୍ୱାସର ତିନୋଟି ଅବସ୍ଥା ଥାଏ। ପ୍ରଥମ ଅବସ୍ଥାରେ ଆମେ ଶ୍ୱାସକୁ ଭିତରକୁ ନେଉଛେ, ଇନହେଲିଂ, ଏବଂ ସେଠି ଆମେ ଶ୍ୱାସକୁ ଭିତରକୁ ନେବା ହେଲା ପୂରକ, ଏବଂ ଶ୍ୱାସକୁ ଭିତରକୁ ନେଇକି ନିଜର କ୍ଷମତା ଅନୁସାରେ ଆମେ ଯେତିକି ସମୟ ତାକୁ ଭିତରେ ରଖିପାରିଲେ ସେଇଟା ହେଲା ଅନ୍ତଃକୁମ୍ଭକ, କୁମ୍ଭକ ଏବଂ ଅନ୍ତଃକୁମ୍ଭକ କୁହାଯାଉଛି। ତାପରେ ଆମେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ଛାଡ଼ୁଛେ, ବାହାରକୁ ଛାଡ଼ିବାଟା ହେଲା ରେଚକ, ଏବଂ ରେଚକ କଲା ପରେ ମଧ୍ୟ ଯଦି ଆମେ କିଛି ସମୟ ରହିପାରିଲେ ତାହେଲେ ଏଇଟା ହେଲା କୁମ୍ଭକ, ତାହାକୁ ଆମେ କହୁଛେ ବାହ୍ୟ କୁମ୍ଭକ। ଏବଂ ପ୍ରାଣାୟାମର ଶେଷ ସ୍ଥିତିରେ ଏମିତି ଗୋଟେ ସ୍ଥିତି ଆସେ ଯେଉଁଠି ଆମେ ଶ୍ୱାସକୁ ନଉନେ ବା ଛାଡ଼ୁନେ, ସେଟା ହେଉଛି କୈବଲ୍ୟ କୁମ୍ଭକ। ଏଭଳି ତିନି ପ୍ରକାର କୁମ୍ଭକ ଅଛି। ଗୋଟେ ହେଲା ପୁରୀ ଭିତରକୁ ନେବା ହେଲା ପୂରକ, ଛାଡ଼ିବା ହେଲା ରେଚକ, କିନ୍ତୁ ଭିତରେ ଶ୍ୱାସକୁ ରଖିକି ଯେତିକି ସମୟ ରହିପାରିଲେ ସେଟା ହେଲା ଅନ୍ତଃକୁମ୍ଭକ, ଶ୍ୱାସକୁ ବାହାରକୁ ଛାଡ଼ିକି ଯେଉଁ ରହିଲେ ସେଟା ବାହ୍ୟ କୁମ୍ଭକ। ଏବଂ ପ୍ରାଣାୟାମ ସ୍ଥିତି ପରେ ଯେଉଁ ସ୍ଥିତି ଆସେ ଯେଉଁଠି ଶ୍ୱାସ ନଉନେ ବା ଛାଡ଼ୁନେ ସେଟା କୈବଲ୍ୟ କୁମ୍ଭକ। ଏବଂ କୁମ୍ଭକ ସ୍ଥିତିରେ ହିଁ ଆମ ଶରୀର ବେଶୀ ବେନିଫିଟ୍ ପାଇଥାଏ, ବେଶୀ ଲାଭପ୍ରଦ ହୋଇଥାଏ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯୋଗ ସମ୍ପର୍କୀୟ ଏ ସ୍ୱତନ୍ତ୍ର ଜଣା ଅଜଣା ଆଲୋଚନା ଏବଂ ଆମ ଗଣରେ ଯୋଗଗୁରୁ ଥିଲେ। ଯୋଗଗୁରୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମୁଁ ପଚାରିବି ଯେ ଅନେକ ସମୟରେ ଆମେ ଶୁଣିଥାଉ ଯେଉଁ ଇଏ ସମ୍ପର୍କରେ, ଯେ ହଠ ଯୋଗ ସମ୍ପର୍କରେ ଅନେକ ଦର୍ଶକ ବନ୍ଧୁ ମଧ୍ୟ ପଚାରିଥାନ୍ତି, ପିଲାମାନଙ୍କୁ ସେ ପ୍ରଶ୍ନ ପଚାରିପାନି, ହଠ ଯୋଗ କହିଲେ ଆମେ କ'ଣ ବୁଝିବା?
ହ ମାନେ ଆମର ସୂର୍ଯ୍ୟ, ଠ ମାନେ ଚନ୍ଦ୍ର। ତେଣୁ ଆମର ବାମ ପଟେ ଯେଉଁ ଶ୍ୱାସ ଯାଉଛି ତାହା ହେଉଛି ଚନ୍ଦ୍ରନାଡ଼ୀ ବା ଠ, ଏବଂ ଡାହାଣ ପଟେ ଯେଉଁ ଶ୍ୱାସ ଯାଉଛି ତାହା ହେଉଛି ସୂର୍ଯ୍ୟନାଡ଼ୀ ବା ହ। ତେଣୁ ହ ଆଉ ଠ କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ର ବୁଝାଇଥାଏ। ଭଜନ ବି ଅଛି ଆମର ପଞ୍ଚସଖା ଭଜନରେ, ସୂର୍ଯ୍ୟ ଚନ୍ଦ୍ରଙ୍କୁ ତୁ ସମାନ କରିଲେ ବ୍ରହ୍ମଙ୍କୁ ଦର୍ଶନ ହେବ। ତେଣୁ ହ ଆଉ ଠ ଯଦି ମିଶିଲେ, ଅର୍ଥାତ୍ ପ୍ରାଣାୟାମ ସମୟରେ ଆମେ ସୂର୍ଯ୍ୟନାଡ଼ୀରେ ବେଶୀ ଶ୍ୱାସ ଗଲେ ଆମର ଶରୀର ଗରମ ହୋଇଯାଇପାରେ ଏବଂ ଚନ୍ଦ୍ରନାଡ଼ୀରେ ବେଶୀ ଶ୍ୱାସ ଗଲେ ଶରୀର ଥଣ୍ଡା ହୋଇଯାଇପାରେ। କିନ୍ତୁ ଆମେ ଯେତେବେଳେ ଅନୁଲୋମ ବିଲୋମ ଭଳି ପ୍ରାଣାୟାମ ଆମେ କରୁଛୁ ସେତେବେଳେ ଆମର ସୂର୍ଯ୍ୟନାଡ଼ୀ ଆଉ ଚନ୍ଦ୍ରନାଡ଼ୀ ସମାନ ରହୁଛି। ଏଠି ହ ଆଉ ଠ ସମାନ ହେବା ଫଳରେ ମାନେ ହଠ ଯୋଗ ହେଉଛି। ଏବଂ ହଠ ଯୋଗ ଆମେ ଯେଉଁ ସାଧାରଣ ଯୋଗାଭ୍ୟାସ କରୁଛେ, ପ୍ରାଣାୟାମ କରୁଛେ, ତା ହଠ ଯୋଗର ଅନ୍ତର୍ଗତ ଅଟନ୍ତି।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ଗହଣରେ ଯୋଗଗୁରୁ ଏବଂ ପିଲାମାନେ ଯେଉଁମାନେ କି ପ୍ରତିଦିନ ଯୋଗାଭ୍ୟାସ କରୁଛନ୍ତି, ସେମାନେ ଆପଣମାନଙ୍କର ଅନେକ ପ୍ରଶ୍ନର ସେମାନେ ଉତ୍ତର ମଧ୍ୟ ଦେଇସାରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଏ ସମ୍ପର୍କୀୟ ମତାମତ ଆମ ନିକଟକୁ ଫ୍ୟାକ୍ସ ମାଧ୍ୟମରେ, ଚିଠି ମାଧ୍ୟମରେ କିମ୍ବା ଆପଣ ଇମେଲ୍ ମାଧ୍ୟମରେ ଲେଖି ଜଣାଇ ପାରିବେ। ଆମ ଠିକଣା ଜଣା ଅଜଣା ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005 ଏବଂ ଆମ ଇମେଲ୍ ଠିକଣା ହେଉଛି ddkbbsr@hotmail.com ଏବଂ ଫ୍ୟାକ୍ସ ନମ୍ବର ହେଉଛି 06742301270। ଆମ ନିମନ୍ତ୍ରଣକୁ ରକ୍ଷା କରି ଆସିଥିବା ଯୋଗଗୁରୁ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ରଙ୍କୁ ମୁଁ ଦୂରଦର୍ଶନ ତରଫରୁ ଏବଂ ଜଣା ଅଜଣା ପରିବାର ତରଫରୁ ବିଶେଷ ଧନ୍ୟବାଦ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଆଗାମୀ କାର୍ଯ୍ୟକ୍ରମରେ ଏଇ ଚ୍ୟାନେଲ ଏବଂ ଏଇ ପ୍ରସାରଣ ସମୟରେ। ନମସ୍କାର।